ଆଜି ରାୟଗଡ଼ା ସହରର କସ୍ତୁରୀ ନଗରସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ରାୟଗଡ଼ା ଜିଲ୍ଲା ରଙ୍ଗତୁଳି ଚିତ୍ରକର ସଂଘର ସଂଘ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସଂଘର ଆଇନ ଉପଦେଷ୍ଟା ପଦ୍ମନାଭ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ କରିଥିଲେ। ସଂଘ ସଭାପତି ପ୍ରଦୀପ କୁମାର ପଣ୍ଡା, ସମ୍ପାଦକ ପି ମଣି କୁମାର, କୋଷାଧ୍ୟକ୍ଷ ଲକ୍ଷ୍ମୀଭୂଷଣ ପଟ୍ଟନାୟକ, ଉପଦେଷ୍ଟା ଏଲ୍ ମାଣିକ ରାଓଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହ ସଂଘର କାର୍ଯ୍ୟାଳୟକୁ ଉଦ୍ଘାଟନ ନେଇ ବେଶୀ ଉତ୍ସାହିତ ହୋଇଥିଲେ। କୋଭିଡ ସମୟରେ ରାୟଗଡ଼ା ସହରର ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ କୋଭିଡ ସମ୍ପର୍କିତ ସଚେତନତା ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରିଥିଲେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ରଙ୍ଗତୁଳି ଚିତ୍ରକର ସଂଘରେ ଜିଲ୍ଲା ସଦର ମହକୁମାର 32 ଜଣ ସଦସ୍ୟଙ୍କ ସମେତ ବିଭିନ୍ନ ବ୍ଲକରେ ଥିବା ଚିତ୍ରକରଙ୍କୁ ନେଇ 50 ଜଣ ସଦସ୍ୟ ରହିଛନ୍ତି। ଜିଲ୍ଲା ଚିତ୍ରକର ସଂଘକୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ତଥା ସହାୟତା ଯୋଗାଇବା ପାଇଁ ଆଇନ ଉପଦେଷ୍ଟା ଶ୍ରୀ ଦାସ ଦାବି କରିଥିବା ବେଳେ ସଂଘ କାର୍ଯ୍ୟାଳୟ ପ୍ରତିଷ୍ଠା ନିମନ୍ତେ ସଂଘ କାର୍ଯ୍ୟକର୍ତ୍ତାଙ୍କ ସହଯୋଗକୁ ସଭାପତି ଶ୍ରୀ ପଣ୍ଡା କୃତଜ୍ଞତା ଜଣାଇଥିଲେ।
ବହୁତ ଖୁସିର ବିଷୟ ଆଜ୍ଞା। ଦୀର୍ଘ 2 ବର୍ଷ ହେବ ଆମେ ରେଜିଷ୍ଟ୍ରେସନ କରିଛୁ, ସରକାରଙ୍କର ନିୟମ ଅନୁସାରେ ପଞ୍ଜୀକୃତ କରିଥିଲୁ ଏହି ଚିତ୍ରକାର ସଂଘକୁ। କୋଭିଡ଼ କଟକଣା ଯୋଗୁଁ ଆମେ ଆମର ନିଜର ଅଫିସ୍ କିଛି ଉଦ୍ଘାଟନ କରିପାରିନଥିଲୁ। ଯାହା ଆଜି ସୁଯୋଗ ମିଳିଛି, ସବୁ ଚିତ୍ରକର ଭାଇ ରାୟଗଡ଼ା ଜିଲ୍ଲାର ଏକାଠି ହେଇକିନା ଆଜି ଗୋଟେ ଅଫିସ୍ ଆମେ ଉଦ୍ଘାଟନ କରିଛୁ। ଯାହାକି ଆପଣମାନେ ଜାଣିଥିବେ, କୋଭିଡ଼ ପିରିୟଡ଼ରେ ଆମର ଚିତ୍ରକାର ଭାଇମାନେ, ଯେଉଁଟାକି Painters and Artist Association Rayagada ବୋଲି କୁହାଯାଉଛି, ସେମାନେ ବହୁତ କିଛି କାମ କରିଛନ୍ତି। କରୋନାର ଚିତ୍ର କରିକିନା ଲୋକଙ୍କୁ ସଚେତନ କରାଇଛନ୍ତି। ସରକାରଙ୍କର ଯାହା ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ରହୁଛି, ତାହିଁରେ ମଧ୍ୟ ସେମାନେ ଭାଗ ନେଇକିନା ସାହାଯ୍ୟ କରୁଛନ୍ତି। କିନ୍ତୁ ଗୋଟେ କ'ଣ, ଯାହାକି ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ମିଳିବା କଥା, ତାହା ଠିକ୍ ରୂପେ ମିଳିପାରୁନାହିଁ। ଯଦି ଏ ଦିଗରେ ସରକାର ଟିକେ ଧ୍ୟାନ ଦେବେ, ମାନ୍ୟବର ଜିଲ୍ଲାପାଳ ଆମର ଯଦି ଧ୍ୟାନ ଦେବେ, ଆମର ୟୁନିୟନ ଆଗକୁ ବଢ଼ିବ ଏବଂ ଆମେ ସମସ୍ତଙ୍କର ଯେ କାମ କରିପାରିବୁ, ଏଥିରେ ଆଉ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ମୋ ନାମ ପ୍ରଦୀପ କୁମାର ପଣ୍ଡା। ମୁଁ ରାୟଗଡ଼ା ଚିତ୍ରକଳାକାର ସଂଘର ସଭାପତି। ଆମର ସଂଘର କାର୍ଯ୍ୟାଳୟ ଗୃହ ଆଜି ପ୍ରତିଷ୍ଠା ଉତ୍ସବ ଆଜି। ଏହା ଦୀର୍ଘ ଦିନ ଚେଷ୍ଟା ଚାଲିଥିଲା, ପ୍ରାୟ 13 ବର୍ଷ ହେଲା, 2009 ମସିହାରୁ। ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି। କାର୍ଯ୍ୟକାରୀ କରିବା ପଛରେ ବହୁତ ଜଣଙ୍କ ସାହାଯ୍ୟ ଅଛି। ବର୍ତ୍ତମାନ ଆମର ରିପୋର୍ଟ ଦାସ ଆଡ଼ଭୋକେଟ୍ ବହୁତ ସାହାଯ୍ୟ କରିଛନ୍ତି ଆଉ ଏହାକୁ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ସଂଘର ବହୁତ ସଦସ୍ୟ ମଧ୍ୟ ସହଯୋଗ କରିଛନ୍ତି। ଆଡ଼ଭାଇଜର, ପୁରୁଣା ଆଡ଼ଭାଇଜର ଆମର ମଣିକାର ସାର୍, ସେ ବହୁତ ଆରମ୍ଭରୁ ଆମକୁ ପ୍ରେରଣା ଦେଇ ଆସୁଥିଲେ ସଂଘ ଗଢ଼ିବା ପାଇଁ। ତାହା ଯେ କାର୍ଯ୍ୟକାରୀ ହୋଇପାରିଛି, ସଂଘର କାର୍ଯ୍ୟାଳୟ ଗୃହ ଗୋଟେ ହୋଇପାରିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ମୁଁ ବହୁତ ଖୁସି ଲାଗୁଛି ଆଜି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।